ମୋ ନାଁ ହେଉଛି ଅର୍ଚିତ ଶୁଭମ ଆଉ ମୋର ରାଙ୍କ ହେଉଛି 26।
ବର୍ତ୍ତମାନ ଏଇ ଯେଉଁ କେମିତି ପ୍ରିପାରେସନ୍ କରୁଥିଲେ ଏବଂ ସଫଳତା କେତେ ଖୁସି ଅଛନ୍ତି?
ମୁଁ ବହୁତ ହି ଖୁସି ଅଛି। I was ଏକ୍ସପେକ୍ଟିଂ କି ମୋର ନାଁଟା ଲିଷ୍ଟରେ ଥିବ। ମୁଁ ବହୁତ ପ୍ରିପାରେସନ୍ ବହୁତ ଡିଫିକଲ୍ଟିରେ କରିଥିଲି। ଲାଷ୍ଟ 2 ଇୟର୍ସରୁ ମୁଁ ପ୍ରିପେୟାର କରୁଥିଲି ଆଉ ମୋତେ ବହୁତ ଖୁସି ଲାଗିଲା ରେଜଲ୍ଟର PDF ଦେଖିକି ଯେ ମୋର ନାଁ ଅଛି ଲିଷ୍ଟରେ।
କେତେ ଆଟେମ୍ପ୍ଟ?
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ମୁଁ ଦିନକୁ 8 to 10 hours prepare କରୁଥିଲି, ପଢ଼ୁଥିଲି, ବଟ୍ ସାଇମଲ୍ଟେନିୟସଲି ମାନେ ପାଠପଢ଼ା ସହିତ ଫିଟନେସ୍ ବି ଦେଖିବାକୁ ପଡ଼େ, ନହେଲେ ମେଣ୍ଟାଲ ପ୍ରେସର ବହୁତ ହେଇଯାଏ। ତ ପାଠ ପଢ଼ିଲା ପରେ ସାଙ୍ଗରେ ଅଲଗା ଜିନିଷ ବି କରିବା ଦରକାର ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ଗାଇଡ଼େନ୍ସ ଆଉ ସପୋର୍ଟ ତ ନିଶ୍ଚିତ ଦରକାର, ନହେଲେ ହେଇପାରିବନି।
ଅପସନାଲ୍ ଯେତେବେଳେ ନେଲେ, କ'ଣ କେମିତି ଚିନ୍ତା କରିଥିଲେ?
ମୁଁ ଆକ୍ଚୁଆଲି MBA କରିଛି, ତ ସେଇ ହିସାବରେ ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ ଚୁଜ୍ କରିଥିଲି, ଯେଉଁଟା ମୋ ଷ୍ଟ୍ରିମ୍ ସାଙ୍ଗରେ ଷ୍ଟ୍ରିମଲାଇନ୍ ଥିଲା। ତ ମୁଁ ପ୍ରିପାରେସନ୍ ସେଇ ହିସାବରେ କରିଥିଲି।